ଦୀର୍ଘ ୫ କିଲୋମିଟର ଦୁର୍ଗମ ପାହାଡ଼ ଚଢ଼ି ପୋଷାକ ବାଣ୍ଟୁଛନ୍ତି ସ୍ୱାଭିମାନ ଅଞ୍ଚଳର ଦୁଇ ଜଣ ସ୍ୱାଭିମାନୀ ଶିକ୍ଷକ। ସେମାନେ ହେଲେ ଚିତ୍ତରଞ୍ଜନ ସେଠୀ ଓ ରିତେଶ କୁମାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଯୋଡ଼ାଆମ୍ବ ଗ୍ରାମ ପଞ୍ଚାୟତର ପଣସପଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ସେଠୀ ଓ ସହକାରୀ ଶିକ୍ଷକ ରିତେଶ କୁମାର। ଝାଡ଼ାଗୁଡ଼ା ଗ୍ରାମର ଦୁଇ ଭାଇ ରାମ ଓ ସୁନ୍ଦର ରାୟ ମାନସିକ ବିକୃତ ତଥା ଅନ୍ଧ ଛାତ୍ର ଅଟନ୍ତି। ପଣସପଦରଠାରୁ ପ୍ରାୟ ୫ କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ଝୋଡ଼ାଗୁଡ଼ା ଯାଇ ଦୁଇ ଶିକ୍ଷକ ସ୍କୁଲ ପୋଷାକ ବାଣ୍ଟୁଛନ୍ତି। ଉକ୍ତ ଗ୍ରାମଗୁଡ଼ିକୁ ତୁରନ୍ତ ରାସ୍ତା ନିର୍ମାଣ କରାଯାଉ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।